ବୁଢ଼ା ଆଜି ଘରେ ନାହିଁ। ଇଏ କେମିତି କ'ଣ ଖବର ପାଇଯାଇଛି, ଖାତାକୁ ଜମା କଲେଜ ଛାଡ଼ୁନି। ତା ମୋବାଇଲଟା ବି ନେଇଯାଇଛି ନା, ସେଟା ବି ଦଉନି ନା। ମୋତେ ଗୋଟେ କିଛି କରିବା ପାଇଁ ପଡ଼ିବ। କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ବେ ପାନେ ମେଡ଼ିସିନ ଦେଇଦେବି, ଗାଈ ଯେମିତି ମାଳିବ, ବୁଢ଼ା ବଳେ ଖୋଜିବ ଷଣ୍ଢ କୋଉଠି। ରେ ଖାତା କୁଆଡ଼େ ଗଲା? ଖାତାର କ'ଣ ଦେଖା ଦର୍ଶନ ମିଳୁନି। ଖାତା ଘରେ ଅଛୁଟି? ଖାତା, ଖାତା।
କଲମ ଭାଇ ତମେ?
କ'ଣ କଲମ ଭାଇ ତମେ? ଇଏ କଲମ କ'ଣ ଆଉ ବ୍ୟବହାର ହେଇପାରୁଛି?
ଆଉ?
ତା ମୁନରେ ପୁରା ଜଙ୍କ ଲାଗିଗଲାଣି, କାଳି ଶୁଖି ମୁଣ୍ଡା ହେଇଗଲାଣି, ବର୍ତ୍ତମାନ ସେ ପାଉଡର ହେଇଗଲାଣି।
ପାଉଡର ଦେଲେ ଦେଲ, ମୁଁ ମୁହଁରେ ଲଗେଇଦେବି।
ଇଏ ନା ନା ନା, ମୁହଁରେ ମାରନା। ମୁହଁରେ ମାରୁ ମାରୁ ପାଟିରୁ ଯଦି ପେଟକୁ ଚାଲିଗଲା, କାମ ଶେଷ।
ଛାଡ଼ ସେ କଥା, ତମେ ଆଗେ କହିଲ ଏତେ ଦିନ ଯାଇ କୁଆଡେ ଯାଇଥିଲ?
ମାନେ?
ମୋ କଥା ମନେ ପଡୁନଥିଲା?
ମନେ ପଡୁନଥିଲା? ବେ 100 ଥର ଆଇଛି। ଦାଣ୍ଡ ଦୁଆରେ ତ ବୋପାର ଭଙ୍ଗା ଲୁନା ଥୁଆ ହେଇଥିବାର ଦେଖି ଫେରି ଯାଇଛି। ଆଚ୍ଛା, ବୁଢା ଘରେ ନାହିଁ ନା କ'ଣ?
ନା।
ଆଉ?
ତାଙ୍କ ଯାତ୍ରା ପାର୍ଟି ଖୋଲି ଯାଇଛି, ସେ ହିରୋଇନଙ୍କ ଘରକୁ ପୋଇ ଆଉ ଶୁଖୁଆ ନେଇ ଯାଇଛନ୍ତି।
ଆ ଗଲା ଆଉ, କରୋନା ଗଲା, ତ ବାପାର ପକେଟ ଫୁଲିଲା, ଆଉ କଣ ଅଛି?
ଏ କଲମ ଭାଇ, ତମ ପକେଟ କଣ ଉଚା ଦେଖାଯାଉଛି? ସେଟା କଣ କି?
ନା, ତୁ ସାମ୍ନାରେ ଠିଆ ହେଇଛୁ ବୋଲି ସେଇଥିପାଇଁ ସେ ଆସ୍ତେ ଆସ୍ତେ ଉଠୁଛି।
ହଁ, ଦେଖି ଦେଖି, ସେଟା କଣ?
ଏ, ନା, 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 ନା। ହାତ ମାର ନା, ଯଦି ହାତ ମାରିବୁ ସେ ପୁରା ପ୍ୟାଣ୍ଟ ପକେଟ ଫଟେଇକି ବାହାରିବ।
ମଲା, ସେଟା ଏମିତି କଣ କି ମୁଁ ହାତ ମାରିଲେ ପ୍ୟାଣ୍ଟ ପକେଟ ଫାଟି ଯାଉଛି?
ସେଇଟା ବ୍ରାଣ୍ଡି।
କଣ କଣ?
ବ୍ରାଣ୍ଡି।
ସେଟା କଣ ହୁଏ?
ବ୍ୟବହାର କଲେ ସିନା ଜାଣିବୁ କଣ ହୁଏ। ହେଇ ଦେଖେ।
ହଁ, ଏଇଟା ମଦ?
ନା ନା, ଇଏ ମଦ ନୁହଁ, ଇଏ ହଉଛି ସାହସ ସଞ୍ଜୀବନୀ। ୟାକୁ ପାନ କଲେ ତୋର ଯୋଉ କାମ କରିବାକୁ ସାହସ ହଉନଥିବ, ତୁ ସେଇ କାମ କରିବୁ। ଆଉ ଯୋଉ କାମ କରିବାକୁ ଡରୁଥିବୁ, ସଙ୍ଗେ ସଙ୍ଗେ କରିବୁ।
ତମେ ପରୀକ୍ଷା କରି ଦେଖିଛ?
ହେଁ, କରିଛି ମାନେ? ମୁଁ ହାଇଦରକୁ କେମିତି ଧରିଲି? ମୁଁ ହାଇଦରକୁ କେମିତି ଧରିଲି? କୌଣସି ପୋଲିସ ବାଲା ହାଇଦରକୁ ଧରିବାକୁ ସାହସ କରୁନଥିଲେ। ଆମ ଭୁବନେଶ୍ୱର ପୋଲିସ କମିଶନର ସେମାନେ ଚିନ୍ତାରେ ପଡ଼ିଗଲେ। ମୁଁ କହିଲି ମୁଁ ଯିବି, I ଗୋ। କାହିଁ କହିଲି କହିଲୁ?
କାହିଁ?
ମୋ ପାଖରେ ଏଇ ବ୍ରାଣ୍ଡି ଥିଲା।
ହଁ, ଏଇ ବ୍ରାଣ୍ଡି ପିଇକି ତମେ ସେ ହାଇଦରକୁ ଧଇଲ?
ଧଇଲି ମାନେ, ବେ ଗୋଟେ ବୋତଲ ବ୍ରାଣ୍ଡି ପିଇଦେଲି, ହାଇଦର ଆଡ଼କୁ ପଶିଗଲି।
ତାପରେ?
ହାଇଦର ଆଡ଼ରେ ବସିଥିଲା। ତା କାନ୍ଧରେ ହାତ ପକେଇ ଗଲି, ଚାଲ। ତା କାନ୍ଧରେ ହାତ ପକେଇ ବାହାରକୁ ଆସିଲି, ସମସ୍ତେ ତ ପୁରା ଜୟ ଜୟକାର ଜୟ ଜୟକାର କଲା।
କରିବା କଥା।
ମାନେ?
ଏତେ ବଡ ଅପରାଧୀ କି ଧଇଲା ମାନେ ତମର ତ ଜୟ ଜୟକାର କରିବା କଥା।
ମୋର ନୁହଁ, ଏଇ ବ୍ରାଣ୍ଡିର। ରାଜାଚାର୍ଯ୍ୟ ହାଇଦର, ଟିଟୋ, ଯେତେ ସବୁ ବଡ ଅପରାଧୀ ଅଛନ୍ତି, ସମସ୍ତେ ମୁଁ ଏଇ ବ୍ରାଣ୍ଡି ପିଇକି ଧରିଛି। ହଁ।
ହେଠି କଲମ ଭାଇ।
କଣ?
ଗୋଟେ କଥା ଜାଣିଛ?
କୋଉ କଥା?
ମୋ ବାପା ନା ମତେ କଲେଜ ଛାଡୁନି, ମୋବାଇଲ ଦଉନି କି ତମ ସହିତ କଥା କରେଇ ଦଉନି।
ତୁ କେବେ ପ୍ରତିବାଦ କରିଛୁ?
ନା ବା।
ଆଉ?
ମୋର ସାହସ ପାଉନି।
ବେ ଠିପିଏ ମାରିଦିଏ, ତୋର ସାହସ ପାଇବ। ତୁ କଣ ତୋ ବୋପାକୁ ଡରୁଛୁ? ତୋ ବୋପା ତତେ ଡରିବ।
ସତ କହୁଛ? ମୋ ବାପା ମତେ ଡରିବ?
ବେ ଠିପିଏ ମାର।
ତମେ କହିଲ ନା ମୋବାଇଲ ଦବ।
ବେ ଦବ ମାନେ ତୋ ଠିପିଏ ମାରେ।
ମୋବାଇଲ କଥା ହେଲେ ପିଇବି।
ବେ ଠିପିଏ ମାରେ, ଦବ କଣ? କଣ?
ଏଇଟା ମଦ।
ନା ନା, ଇଏ ମଦ ନୁହଁ, ଇଏ ହଉଛି ସେଇ ଯାହାକୁ ମହାଭାରତରେ ଗାଣ୍ଡିବଧାରୀ ଅର୍ଜୁନ ପିଉଥିଲେ। ନହେଲେ କଣ ସେ ଏତେ ଲୋକ ମାରି ପାରିଥାନ୍ତେ? ଏଇ ବ୍ରାଣ୍ଡି ପିଇଲେ ମାରିଲେ। ତୁ ଆଉ ଠିପିଏ ମାରେ।
ନା ନା, ମୋ ପାଟି କଣ ହେଇଯାଉଛି।
ଠିପିଏ ମାରେ। ବେ ଆଉ ଢୋକେ ମାରେ।
ନା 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 ନା।
ବେ ଆଉ ଢୋକେ। ଶଳା ବୁଢ଼ା ଆଜି ଘରେ ନାହିଁ। ଇଏ କେମିତି କ'ଣ ଖବର ପାଇଯାଇଛି, ଖାତାକୁ ଜମା କଲେଜ ଛାଡ଼ୁନି। ତା ମୋବାଇଲଟା ବି ନେଇଯାଇଛି ନା, ସେଟା ବି ଦଉନି ନା। ମୋତେ ଗୋଟେ କିଛି କରିବା ପାଇଁ ପଡ଼ିବ। କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ବେ ପାନେ ମେଡ଼ିସିନ ଦେଇଦେବି, ଗାଈ ଯେମିତି ମାଳିବ, ବୁଢ଼ା ବଳେ ଖୋଜିବ ଷଣ୍ଢ କୋଉଠି। ରେ ଖାତା କୁଆଡ଼େ ଗଲା? ଖାତାର କ'ଣ ଦେଖା ଦର୍ଶନ ମିଳୁନି। ଖାତା ଘରେ ଅଛୁଟି? ଖାତା, ଖାତା।
କଲମ ଭାଇ ତମେ?
କ'ଣ କଲମ ଭାଇ ତମେ? ଇଏ କଲମ କ'ଣ ଆଉ ବ୍ୟବହାର ହେଇପାରୁଛି?
ଆଉ?
ତା ମୁନରେ ପୁରା ଜଙ୍କ ଲାଗିଗଲାଣି, କାଳି ଶୁଖି ମୁଣ୍ଡା ହେଇଗଲାଣି, ବର୍ତ୍ତମାନ ସେ ପାଉଡର ହେଇଗଲାଣି।
ପାଉଡର ଦେଲେ ଦେଲ, ମୁଁ ମୁହଁରେ ଲଗେଇଦେବି।
ଇଏ ନା ନା ନା, ମୁହଁରେ ମାରନା। ମୁହଁରେ ମାରୁ ମାରୁ ପାଟିରୁ ଯଦି ପେଟକୁ ଚାଲିଗଲା, କାମ ଶେଷ।
ଛାଡ଼ ସେ କଥା, ତମେ ଆଗେ କହିଲ, ଏତେ ଦିନ ଯାଇ କୁଆଡେ ଯାଇଥିଲ?
ମାନେ?
ମୋ କଥା ମନେ ପଡୁନଥିଲା?
ମନେ ପଡୁନଥିଲା ବେ, 100 ଥର ଆଇଛି। ଦାଣ୍ଡ ଦୁଆରେ ତ ବୋପାର ଭଙ୍ଗା ଲୁନା ଥୁଆ ହେଇଥିବାର ଦେଖି ଫେରି ଯାଇଛି। ଆଚ୍ଛା, ବୁଢା ଘରେ ନାହିଁ ନା କଣ?
ନା।
ଆଉ?
ତାଙ୍କ ଯାତ୍ରା ପାଟି ଖୋଲି ଯାଇଛି, ସେ ହିରୋଇନଙ୍କ ଘରକୁ ପୋଇ ଆଉ ଶୁଖୁଆ ନେଇ ଯାଇଛନ୍ତି।
ଆ ଗଲା ଆଉ, କରୋନା ଗଲା, ତ ବାପାର ପକେଟ ଫୁଲିଲା, ଆଉ କଣ ଅଛି?
ଏ କଲମ ଭାଇ, ତମ ପକେଟ କଣ ଉଚା ଦେଖାଯାଉଛି? ସେଟା କଣ କି?
ନା, ତୁ ସାମ୍ନାରେ ଠିଆ ହେଇଛୁ ବୋଲି ସେଇଥିପାଇଁ ସେ ଆସ୍ତେ ଆସ୍ତେ ଉଠୁଛି।
ହଁ, ଦେଖି ଦେଖି, ସେଟା କଣ?
ଏ, ନା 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 ନା, ହାତ ମାର ନା। ଯଦି ହାତ ମାରିବୁ, ସେ ପୁରା ପ୍ୟାଣ୍ଟ ପକେଟ ଫଟେଇକି ବାହାରିବ।
ମଲା, ସେଟା ଏମିତି କଣ କି ମୁଁ ହାତ ମାରିଲେ ପ୍ୟାଣ୍ଟ ପକେଟ ଫାଟି ଯାଉଛି?
ସେଇଟା ବ୍ରାଣ୍ଡି।
କଣ କଣ?
ବ୍ରାଣ୍ଡି।
ସେଟା କଣ ହୁଏ?
ବ୍ୟବହାର କଲେ ସିନା ଜାଣିବୁ କଣ ହୁଏ। ହେଇ ଦେଖେ।
ହଁ, ଏଇଟା ମଦ?
ନା ନା, ଇଏ ମଦ ନୁହଁ, ଇଏ ହଉଛି ସାହସ ସଞ୍ଜୀବନୀ। ୟାକୁ ପାନ କଲେ ତୋର ଯୋଉ କାମ କରିବାକୁ ସାହସ ହଉନଥିବ, ତୁ ସେଇ କାମ କରିବୁ। ଆଉ ଯୋଉ କାମ କରିବାକୁ ଡରୁଥିବୁ, ସଙ୍ଗେ ସଙ୍ଗେ କରିବୁ।
ତମେ ପରୀକ୍ଷା କରି ଦେଖିଛ?
ହେଁ? କରିଛି ମାନେ ମୁଁ ହାଇଦରକୁ କେମିତି ଧରିଲି? ମୁଁ ହାଇଦରକୁ କେମିତି ଧରିଲି? କୌଣସି ପୋଲିସ ବାଲା ହାଇଦରକୁ ଧରିବାକୁ ସାହସ କରୁନଥିଲେ। ଆମ ଭୁବନେଶ୍ୱର ପୋଲିସ କମିଶନର ସେମାନେ ଚିନ୍ତାରେ ପଡ଼ିଗଲେ। ମୁଁ କହିଲି, ମୁଁ ଯିବି, I ଗୋ। କାହିଁ କହିଲି କହିଲୁ?
କାହିଁ?
ମୋ ପାଖରେ ଏଇ ବ୍ରାଣ୍ଡି ଥିଲା।
ହଁ, ଏଇ ବ୍ରାଣ୍ଡି ପିଇକି ତମେ ସେ ହାଇଦରକୁ ଧଇଲ?
ଧଇଲି ମାନେ ବେ, ଗୋଟେ ବୋତଲ ବ୍ରାଣ୍ଡି ପିଇଦେଲି, ହାଇଦର ଆଡ଼କୁ ପଶିଗଲି।
ତାପରେ?
ହାଇଦର ଆଡ଼ରେ ବସିଥିଲା। ତା କାନ୍ଧରେ ହାତ ପକେଇ ଗଲି, ଚାଲ। ତା କାନ୍ଧରେ ହାତ ପକେଇ ବାହାରକୁ ଆସିଲି, ସମସ୍ତେ ତ ପୁରା ଜୟ ଜୟକାର ଜୟ ଜୟକାର କଲା।
କରିବା କଥା।
ମାନେ?
ଏତେ ବଡ ଅପରାଧୀ କି ଧଇଲା ମାନେ ତମର ତ ଜୟ ଜୟକାର କରିବା କଥା।
ମୋର ନୁହଁ, ଏଇ ବ୍ରାଣ୍ଡିର। ରାଜାଚାର୍ଯ୍ୟ ହାଇଦର, ଟିଟୋ, ଯେତେ ସବୁ ବଡ଼ ଅପରାଧୀ ଅଛନ୍ତି, ସମସ୍ତେ ମୁଁ ଏଇ ବ୍ରାଣ୍ଡି ପିଇକି ଧରିଛି। ହଁ।
ହେଠି କଲମ ଭାଇ।
କଣ?
ଗୋଟେ କଥା ଜାଣିଛ?
କୋଉ କଥା?
ମୋ ବାପା ନା ମତେ କଲେଜ ଛାଡୁନି, ମୋବାଇଲ ଦଉନି କି ତମ ସହିତ କଥା କରେଇ ଦଉନି।
ତୁ କେବେ ପ୍ରତିବାଦ କରିଛୁ?
ନା ବା।
ଆଉ?
ମୋର ସାହସ ପାଉନି।
ବେ, ଠିପିଏ ମାରିଦିଏ, ତୋର ସାହସ ପାଇବ। ତୁ କଣ ତୋ ବୋପାକୁ ଡରୁଛୁ? ତୋ ବୋପା ତତେ ଡରିବ।
ସତ କହୁଛ? ମୋ ବାପା ମତେ ଡରିବ?
ବେ, ଠିପିଏ ମାର।
ତମେ କହିଲ ନା ମୋବାଇଲ ଦବ।
ବେ, ଦବ ମାନେ ତୋ ଠିପିଏ ମାରେ।
ମୋବାଇଲ କଥା ହେଲେ ପିଇବି।
ବେ, ଠିପିଏ ମାରେ, ଦବ କଣ? କଣ?
ଏଇଟା ମଦ।
ନା ନା, ଇଏ ମଦ ନୁହଁ, ଇଏ ହଉଛି ସେଇ ଯାହାକୁ ମହାଭାରତରେ ଗାଣ୍ଡିବଧାରୀ ଅର୍ଜୁନ ପିଉଥିଲେ। ନହେଲେ କଣ ସେ ଏତେ ଲୋକ ମାରି ପାରିଥାନ୍ତେ? ଏଇ ବ୍ରାଣ୍ଡି ପିଇଲେ ମାରିଲେ। ବେ, ତୁ ଆଉ ଠିପିଏ ମାରେ।
ନା ନା, ମୋ ପାଟି କଣ ହେଇଯାଉଛି।
ଠିପିଏ ମାରେ ବେ, ଆଉ ଢୋକେ ମାରେ।
ନା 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 ନା।
ବେ, ଆଉ ଢୋକେ।